ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା। ଦଳକୁ ଫେରିଲେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଭାରତର ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ଜିତିଛି ଏବଂ ଦିନିକିଆ ସିରିଜ୍ ମଧ୍ୟ ଜିତିଛି, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଲଢ଼େଇ କରିବାକୁ ବାକି ଅଛି। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଏବଂ ବୋଲର କେହି କାହାକୁ କମ୍ ନୁହନ୍ତି। ସେହିପରି ଦଳକୁ ଫେରିଛନ୍ତି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବା ଈଶାନ କିଶନ। ସେ କେ.ଏଲ୍. ରାହୁଲଙ୍କ ସ୍ଥାନରେ ଖେଳିପାରିବେ, କାରଣ ରୋହିତ ଏବଂ ଶୁଭମନ ଗିଲ୍ ଓପନିଂ ଯୋଡ଼ି ଠିକ୍ ଅଛି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳକୁ ଫେରିପାରନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଈଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ମହମ୍ମଦ ସାମି, କୁଲଦୀପ ଯାଦବ ଏବଂ ଉମରାନ ମଲିକ। ଏଇଭଳି ଭାବରେ ରହିବ ଭାରତର ପ୍ଲେଇଂ 11। ପୁଣି ଦେଖା ହେବ କ୍ରିକେଟର ଗୋଟେ ଲାଟେଷ୍ଟ ଭିଡ଼ିଓରେ। ଜୟ ହିନ୍ଦ।